ନମସ୍କାର, ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଅକୁ 10th year ହେଇଗଲା, ସେଇପାଇଁ ଆମେ ପୁଅର 10th birthday party ଟିକେ ବଡ଼ କି କରୁଛୁ ଆଉ ଗୋଟେ କମ୍ୟୁନିଟି ସେଣ୍ଟର ବି ବୁକ୍ କରିଛୁ। ସେଠି ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଡାକିଛୁ। ତ ଚାଲନ୍ତୁ ଦେଖିବା ତାର ବାର୍ଥଡେ ସେଲିବ୍ରେସନ୍ କେମିତି କଲୁ। ଏଇଟା ହେଉଛି ସେ କମ୍ୟୁନିଟି ସେଣ୍ଟରଟା। ୟା ଭିତରେ ଗୋଟେ ରୁମ୍ ବୁକ୍ କରିଛୁ ପାର୍ଟି ପାଇଁ ଆଉ ଡେକୋରେସନ୍ ନିଜେ କରୁଛୁ। ସେଇଥିପାଇଁ କାଲି ରାତିରେ ହିଁ ଡେକୋରେସନ୍ ଜିନିଷ ସେଟ୍ କରିକି ରଖିଦେଇଥିଲୁ ଆଉ ଏଠି ଆସି ଖାଲି ସେଟିଂ କରିବୁ। ତ ଏଠି ଆସି ହାତରେ ଟାଇମ୍ ନଥିଲା ଆମ ପାଖରେ। ସମସ୍ତେ ଆସିବା ଆଗରୁ ଯେତେ ଶୀଘ୍ର ଆମକୁ ଡେକୋରେସନ୍ ସାରିବାର ଥିଲା। ତ ସେଥିପାଇଁ ମୁଁ କାମରେ ଏତେ ବିଜି ଯାଇଥିଲି ଯେ ଭିଡ଼ିଓ ବି କିଛି ବନେଇ ପାରିଲିନି ଡେକୋରେସନର। ଆଉ କିଛି ଫ୍ରେଣ୍ଡ ମାନେ ବି ଆସିଥିଲେ, ବହୁତ ହେଲ୍ପ କରିଥିଲେ, ସେଇପାଇଁ ସବୁ ଭଲରେ ସେଟ୍ ହେଇଗଲା। ଷ୍ଟାର୍ଟରଟା ରେଡ଼ି ହେଇଯାଇଛି। ଏବେ ସମସ୍ତେ ଷ୍ଟାର୍ଟର ଖାଇସାରିଲା ପରେ ତାପରେ କେକ୍ କଟା ହବ।
To you. Happy birthday to you. Happy birthday, dear Aarav. Happy birthday to you.
Yes, बाबा को पकड़े रहो, पकड़े रहो। यस।
କେକ୍ କଟା ହେଇସାରିଲାଣି ଆଉ ଏବେ ସମସ୍ତେ ମେନ୍ କୋର୍ସ ଖାଇବା ଷ୍ଟାର୍ଟ କରିବେ। ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ଆମ ପାର୍ଟିରେ ହେଇଥିଲା। ଆଉ ଏଗୁଡ଼ା ଯାହା ଦେଖୁଛନ୍ତି ସବୁ ବାହାରୁ ହିଁ ଅର୍ଡ଼ର ହେଇଥିଲା। ମୁଁ ଖାଲି ଗୋଟେ ଭେଜ୍ ଆଇଟମ୍ ଆଉ ଡେଜର୍ଟରେ ଗୋଟେ ରସମଲେଇ ବନେଇଥିଲି, ଆଉ ବାକି ସବୁ ବାହାରୁ ହିଁ ଅର୍ଡ଼ର ହେଇଥିଲା।
Not photo. Happy birthday for Sakshi. अरे, खुशी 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 कहाँ देख रही है? तो दाढ़ी पसंद है उसको क्या?
ପାର୍ଟିରେ ସବୁ କିଛି ଭଲରେ ହେଇଯାଇଥିଲା। ଆଉ ଏବେ ପ୍ରାଂଶୁ ତାର ସବୁ ଗିଫ୍ଟ କାଢ଼ିକି ଦେଖୁଛି କ'ଣ କ'ଣ ତାକୁ ମିଳିଛି। ସେ ତା ବାର୍ଥଡେରେ ଆମ ପାଖରୁ ଗୋଟେ ସାଇକେଲ ନେଇଛି। ଆକ୍ଚୁଆଲି ଆଜି ହିଁ ତା ବାର୍ଥଡେ। ତା ବାର୍ଥଡେ ଆକ୍ଚୁଆଲି ୱିକଡେଜ୍ ପଡ଼ୁଥିଲା, ତ ସେଇପାଇଁ ଆମେ ତା ବାର୍ଥଡେ ପାର୍ଟିଟା 2 ଡେଜ୍ ଆଗରୁ କରିଦେଇଥିଲୁ ସଣ୍ଡେ ଦିନ। ସମସ୍ତଙ୍କର ଆସିବାର ସୁବିଧା ହେବ ଆଉ ଆମକୁ ବି ସୁବିଧା ହେବ ବୋଲି ଆମେ କରିଦେଇଥିଲୁ।
Thank you, Mama.
Happy birthday to you. Happy birthday to you. Happy birthday, dear Pranshu. Happy birthday to you.
बार बार दिन ये आए, दिन ये
बार बार
गाए, तुम जियो हजारों